ମୁଁ ସେ ମାନସିକ ରୋଗୀ ମହିଳାକୁ ବାହା ହେବି। ସେ ମୋତେ ସ୍ୱାମୀ ବୋଲି ମାନିଛି, ମୁଁ ବି ତାକୁ ସ୍ତ୍ରୀ ବୋଲି ମାନିବି।
ସେ କାଲି କହିଲେ ମୁଁ ଶୋଇଛି, କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କ'ଣ କଲା? ନା ମୋର କପଡ଼ା ଖୋଲି ଦେଇଥିଲା।
ମୁଁ ତାର ଇଜ୍ଜତ ନେଇଛି, ଯଦି କହିବ ମୁଁ ତାକୁ ବାହା ହେଇଯିବି। ଦର୍ଶକ ବନ୍ଧୁ, ଗତ 1 ତାରିଖ ଦିନ ରାତିରେ ଏହି ଟ୍ରକ୍ ଡ୍ରାଇଭର ଏମିତି ମହିଳାଙ୍କୁ ଉଠାଇ ନେଇଥିଲା। ମାନସିକ ରୋଗୀ ମହିଳାଙ୍କୁ ରାସ୍ତା କଡ଼ରୁ ଉଠାଇ ନେଇ ଟ୍ରକ୍ରେ ପୁରାଇ ଦେଇଥିଲା ଆଉ ଟ୍ରକ୍ରେ ଧରି ଫେରାର ହୋଇଯାଇଥିଲା। ପରେ ସେହି ଟ୍ରକ୍ କ୍ୟାବିନ୍ ଭିତରେ ମାନସିକ ରୋଗୀ ମହିଳାଙ୍କୁ ଉଲଗ୍ନ କରି ଦୁଷ୍କର୍ମ ପରେ ଦୁଷ୍କର୍ମ କରି ଚାଲିଥିଲା। ପରେ ଦର୍ଶକ ବନ୍ଧୁ, 1 ତାରିଖର ରାତିରେ ଘଟଣା ଘଟିଥିବା ବେଳେ 4 ତାରିଖ ଦିନ ଏହି ଟ୍ରକ୍ ଡ୍ରାଇଭରକୁ ପୋଲିସ ଗିରଫ କରିଥିଲା। ଆଉ ଯେତେବେଳେ ଟ୍ରକ୍ ଡ୍ରାଇଭରକୁ ଗିରଫ କରାଗଲା, ତାକୁ ପୋଲିସ ନିଜ ହେଫାଜତକୁ ନେଲା ଏବଂ ଅନ୍ୟପଟେ ସେହି ମାନସିକ ରୋଗୀ ମହିଳାଙ୍କୁ ମଧ୍ୟ ପୋଲିସ ଖୋଜି ଖୋଜି ବାହାର କଲା ଏବଂ ତାଙ୍କୁ ମଧ୍ୟ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଥିଲା। ସେତିକିବେଳେ ଏମିତି କିଛି ଉତ୍ତର ସାମ୍ନାକୁ ଆସିଥିଲା। ଯେତେବେଳେ ସେହି ମାନସିକ ରୋଗୀକୁ ପଚରାଯାଇଥିଲା, ତମକୁ ସେ ଟ୍ରକ୍ ଡ୍ରାଇଭର କ'ଣ କରିଥିଲା, ତମକୁ କେମିତି ଉଠାଇ ନେଲା ଆଉ ତମ ସହିତ କ'ଣ କରିଥିଲା, ସେତେବେଳେ ଏହି ମାନସିକ ରୋଗୀ ମହିଳା ଜଣକ ସବୁକିଛି ଖୋଲି କହିଦେଇଥିଲେ ଆଉ କହିଥିଲେ କି କ୍ୟାବିନ୍ ଭିତରେ ମୋ ଦେହରୁ ଲୁଗା ବାହାର କରି ମୋର ଇଜ୍ଜତ ନେଇଥିଲା ଆଉ ମୁଁ ମୋ ସ୍ୱାମୀ ପାଖରେ ଶୋଇଥିଲି। ଯାହାଫଳରେ ଦର୍ଶକ ବନ୍ଧୁ, ମହିଳା ଜଣକ ଯେହେତୁ ନିଜର ମାନସିକ ସନ୍ତୁଳନ ହରାଇ ବସିଛନ୍ତି, ସେ କାହାକୁ କିଛି ଚିହ୍ନି ପାରୁନାହାନ୍ତି, ସେଥିପାଇଁ ସେ ଟ୍ରକ୍ ଡ୍ରାଇଭରକୁ ନିଜର ସ୍ୱାମୀ ବୋଲି ଭାବି ନେଇଥିଲେ ଆଉ ସ୍ୱାମୀ ପାଖରେ ଶୋଇଥିଲେ ବୋଲି ସେ ସମସ୍ତଙ୍କୁ ଜଣାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଅନ୍ୟପଟେ କୁଆଡ଼େ ସେଇ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଯେତେବେଳେ ସେଇ ଟ୍ରକ୍ ଡ୍ରାଇଭର ସଦାମ ହୁସେନକୁ ପ୍ରଶ୍ନ ପଚରାଯାଇଥିଲା, ସେ ମଧ୍ୟ ମହିଳାକୁ କ'ଣ କ'ଣ କରିଥିଲା ସବୁ ସତ ମାନି ଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଆଲୋଚନା କରାଯାଉଛି କି ଟ୍ରକ୍ ଡ୍ରାଇଭର ତାକୁ ଛାଡ଼ିଦେବା ପାଇଁ ସେ ପୋଲିସକୁ ଗୁହାରି କରୁଛି। ସେ ଆଉ ଏମିତି ଭୁଲ କରିବନି, ମୋତେ ଏଇଥର କ୍ଷମା କରିଦିଅ କହି ପୋଲିସର ଗୋଡ଼ ଧରି ଭୁଲ ମାଗୁଛି ଆଉ ଜେଲରୁ ଛାଡ଼ିଦେବା ପାଇଁ ସେ ସମସ୍ତଙ୍କୁ ନେହୁରା ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏ ନୃଶଂସ ଟ୍ରକ୍ ଡ୍ରାଇଭର ସଦାମ ହୁସେନ ଜଣେ ମାନସିକ ରୋଗୀ ମହିଳା ସହିତ ଯେଉଁଭଳି କାଣ୍ଡ ଘଟାଇଛି, ସେଥିପାଇଁ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ସାରା ରାଜ୍ୟ ଦାବି କରିଛନ୍ତି। ଏବଂ ଦେଖିବାକୁ ବାକି ରହିଲା କି କୋର୍ଟ ପ୍ରକୃତରେ ଏ ସଦାମ ହୁସେନକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି ଆଉ କେବେ ସେ ମାନସିକ ରୋଗୀ ମହିଳାଙ୍କ ସହିତ ଘଟିଥିବା ଏତେ ବଡ଼ ଅନ୍ୟାୟର ତାକୁ କେଉଁଭଳି ନ୍ୟାୟ ମିଳୁଛି। ଭଦ୍ରକର ସୁବ୍ରକାନ୍ତ ରାଉତରାୟଙ୍କ report, A1 Odia.
Hello everyone, welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗ tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁ କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ, ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ପୁରା ଧମଦାରେ ମନାନ୍ତୁ।